ମିନଗୁର ପଞ୍ଚାୟତ ସ୍ତରୀୟ ନୂଆଖାଇ ଭେଟଘାଟ ଏବଂ ବନ୍ଧୁ ମିଳନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନଗୁର ପଞ୍ଚାୟତର ମିନଗୁର ମଣ୍ଡିଠାରେ ପଞ୍ଚାୟତର ଯୁବ ସମାଜଙ୍କ ଆହ୍ୱାନ କ୍ରମେ ଶୁକ୍ରବାର ଦିନ ନୂଆଖାଇ ଭେଟଘାଟ ଏବଂ ଅଞ୍ଚଳର ବିକାଶ ଓ ଉନ୍ନତି ସକାଶେ ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଏକ ଆଲୋଚନା ଚକ୍ର ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମିନଗୁର ପଞ୍ଚାୟତର 7 ଖଣ୍ଡ ରାଜସ୍ୱ ଗ୍ରାମର ପ୍ରାୟ ଶତାଧିକ ଲୋକ ଉପସ୍ଥିତ ଥିଲେ। ବୈଠକରେ ମିନଗୁର ପଞ୍ଚାୟତର ବିଭିନ୍ନ ସମସ୍ୟା ରହିଛି, ସେସବୁ ସମାଧାନ କରିବାକୁ ବୈଠକରେ ଆଲୋଚନା କରାଯାଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବରେ ଅବସର ଶିକ୍ଷକ ତଥା ସମାଜସେବୀ ଶୋଭାନ ଖାନ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ସଂଗ୍ରାମ ବେହେରା, ଲଲିତ ବିଶି, ଧନଞ୍ଜୟ ସାହୁ, ସହଦେବ ବେହେରା, ଶ୍ରୀକର ନିଆଲ, ମକରନ୍ଦ ନାୟକ, ପୂର୍ଣ୍ଣଚନ୍ଦ୍ର ମାଝୀ ପ୍ରମୁଖ ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟା ଉପରେ ଥିବା ବିଷୟ ଉପରେ ମତବ୍ୟକ୍ତ କରିଥିଲେ।
ବାତାବରଣ ସୃଷ୍ଟି ହେବା କଥା। ଏହି ବାତାବରଣ ଯେପରି ବ୍ଲକକୁ ଯିବ, ଜିଲ୍ଲାକୁ ଯିବ, ପ୍ରତ୍ୟେକ ଆଡ଼େ ଯେପରି ପ୍ରସାର ପ୍ରସାରିତ ହେବ ଏବଂ ମିନଗୁର ପଞ୍ଚାୟତରେ ଏପରି ସ୍ନେହ, ଶ୍ରଦ୍ଧା ଏବଂ ସମସ୍ତଙ୍କର ଏକତାର, ଭାଇଚାରାର ଗୋଟିଏ ପଞ୍ଚାୟତ ବୋଲି ଯେପରି ଗୋଟେ ବାର୍ତ୍ତା ଯିବ, ସେହା ହେଉଛି ଆଜି ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ଏବଂ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି, ମୋ ଦ୍ୱାରା ଯେକୌଣସି ସମସ୍ୟା ହଉ, ମୋ ସ୍ତରରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି, ସେଇ ପ୍ରତିଶ୍ରୁତି ମୁଁ ଦେଉଛି। ଏବଂ ମୁଁ ବେଶୀ କିଛି କହିବି ନାହିଁ। ଏପରି ଭାଇଚାରା, ବନ୍ଧୁ ମିଳନ ଗୋଟେ ଥାଉ। ଏବଂ ପରିଶେଷରେ ମୁଁ ଗୋଟିଏ କଥା କହିବି, ଯେହେତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜଣେ ଅନୁଗତ, ଏହି ପଞ୍ଚାୟତର କୁହନ୍ତୁ କି ବ୍ଲକର କୁହନ୍ତୁ, ଆଗାମୀ ଦିନରେ ଯାହା ବି କାର୍ଯ୍ୟକ୍ରମ ସରକାରର ଯୋଜନା ଆପଣମାନେ ସାହାଯ୍ୟ କରିବେ, ସହଯୋଗ କରିବେ। ଏବଂ ମୋର ନମ୍ବର ଯାହା ପାଖରେ ନଥିବ, ମୋର କଣ୍ଟାକ୍ଟ ନମ୍ବର ଆପଣମାନେ ରଖିବେ। ଏପରି ସ୍ନେହ ଶ୍ରଦ୍ଧାରେ ବାତାବରଣ ପ୍ରତ୍ୟେକ ଦିନ ପାଇଁ ଯେମିତି ରହିବ ଏବଂ ସବୁ କ୍ଷେତ୍ରରେ ସମସ୍ତେ ଯେପରି ସାହାଯ୍ୟ ସହଯୋଗ କରିବେ, ସେଇ ଭାଇଚାରା, ସେଇ ବନ୍ଧୁ ମିଳନର ସେଇ ଆଦର୍ଶ ଆୟୋଜନ କରିବୁ ଯୁବ ସମାଜକୁ ନେଇକରି। ଏହି ବାର୍ତ୍ତା ଚାରିଆଡ଼େ ଯେମିତି ଯିବ ଏବଂ ଏଇ ଅଞ୍ଚଳର, ଏଇ ମାଟିର ଯେପରି ପ୍ରଗତି ହେବ ଏବଂ ଉନ୍ନତି ହେବ, ସେଇ ଆଶା ଭରସା ମୋର ଅଛି। ଆପଣଙ୍କ ପ୍ରତି ବିଶ୍ୱାସ ମୁଁ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଭାରତ।
ଆମର ମେନଗୁର ପଞ୍ଚାୟତର ଉନ୍ନତି ବା ଏଇ ଅଞ୍ଚଳର ଉନ୍ନତି ଲାଗି ଆମ ପାଖରେ ଯେନ୍ ସବୁ ପ୍ରତିଶ୍ରୁତି ରଖିଲେ ମାନନୀୟ ସୁଭାଷ ଖାଁ ମହୋଦୟ, ଧନ୍ୟବାଦ। ବହୁତ ବା ଏଇଟା ନିରାଟ ସତ୍ୟ ଅଟେ। ତେଣୁ ଏଇ ମାନନୀୟ ଯୁବ ନେତାକୁ ମୁଁ ଅନୁରୋଧ କରୁଛି ସେ ଆପଣମାନଙ୍କୁ କିଛି ବକ୍ତବ୍ୟ ରଖିବେ।
ଯେଉଁ ବେଙ୍ଗୁର ପଞ୍ଚାୟତର ଯୁବବନ୍ଧୁ ମାନଙ୍କ ଆନୁକୂଲ୍ୟରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ସମ୍ମାନୀୟ ଅତିଥି।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ଶୋଭାନ ଖାଁ। ମୋର ଗ୍ରାମ ପଞ୍ଚାୟତ ମିନଗୁର, ବ୍ଲକ କଲମପୁର।
ଆଜ୍ଞା, ଆମେ ଜାଣବାକେ ଚାହୁଁଛୁ, ରାଜନୀତିରେ ଆପଣଙ୍କର ଆଗରେ ଉଦ୍ଦେଶ୍ୟ କାଣା?
ଏଇ ବନ୍ଧୁ ମିଳନ ଯେଉଁ ନୂଆଖାଇ ଉପରେ ଯେଉଁ ବନ୍ଧୁ ମିଳନର ଆୟୋଜନ କରାଯାଇଛି ପଞ୍ଚାୟତ ସ୍ତରୀୟ, ପ୍ରଥମ ହେଉଛି ଏକତା, ଭାଇଚାରା, ତାପରେ ଏଇ ଅଞ୍ଚଳର ବିକାଶ, ଏହା ହେଉଛି ତାର ମୁଖ୍ୟ ଲକ୍ଷ୍ୟ।
ଆପଣଙ୍କର ଆଗରେ ଲକ୍ଷ୍ୟ କାଣା ଅଛି ରାଜନୀତି?
ଲକ୍ଷ୍ୟ, ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନୁଗତ। ଯଦି ଏ ଅଞ୍ଚଳରେ କିଛି ମୋତେ ଲୋକ ପ୍ରତିନିଧିର ସୁଯୋଗ ଦେବେ, ତାଙ୍କର ଆଶୀର୍ବାଦ ହେବ, ତାହେଲେ ଏଇ ଅଞ୍ଚଳର ସାମୂହିକ ବିକାଶ ହେବ ଏବଂ ମାଟିର।
ପରିଚୟ ଦେବେ।
ମୋ ନାଁ ଯୁଗଳ କିଶୋର ମାଝୀ, ଖମନପଡ଼ା ମିନଗୁର ଗ୍ରାମ ପଞ୍ଚାୟତର ଗୋଟେ ଭୋଟର ତଥା ନାଗରିକ।
ଆଜି ମଣ୍ଡିରେ ଯେନ୍ ପ୍ରୋଗ୍ରାମ କରିଛନ୍ତି, ତାର ବିଷୟରେ ଟିକେ କହିବେ ଆଜ୍ଞା।
ଏ ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟା, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆଜି ଯୁବ ସମାଜ ଏକତ୍ରିତ ହେଇଛନ୍। ଆଉ କେମିତି ତାର ଉପରେ ଡେଭଲପମେଣ୍ଟ ହେଇପାରବା ଏ ଅଞ୍ଚଳର ସମସ୍ୟା ଉପରେ, ତାର ଲାଗି ଆଜିର ଆଲୋଚନା ଚକ୍ର ଅନୁଷ୍ଠିତ।
ତାହା ଉପରେ ମୁଖ୍ୟ ଅତିଥି ଶ୍ରୀ ଖାନ କହିଥିଲେ, ପଞ୍ଚାୟତର ଯାହା ସମସ୍ୟା ଅଛି ସେ ଉପରେ ସମସ୍ତ ଯୁବ ସମାଜ ଏକତା ହୋଇ ପଞ୍ଚାୟତରେ ଯାହା ସମସ୍ୟା ଦେଖାଯାଉଛି ସେ ଉପରେ ସମସ୍ତେ ଦୃଷ୍ଟି ଆକର୍ଷଣ କରିଲେ, ତାହା ଉପରେ ସମସ୍ତେ ମିଶି ପ୍ରଶାସନକୁ ଅବଗତ କଲେ, ଦୃଷ୍ଟି ଆକର୍ଷଣ କରିବା ଏବଂ ଯୁବ ସମାଜ ଜାଗୃତି ହେଲେ ଅଞ୍ଚଳ ବିକାଶ ହେବ ବୋଲି ଉକ୍ତ ବୈଠକରେ ମତବ୍ୟକ୍ତ କରିଥିଲେ। ବୈଠକରେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଯୁଗଳ ମାଝୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଡମ୍ବରୁଧର ନାୟକ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ କାଣ୍ଡ, ବୁକାରୀ ଫକୀର ଖାନ, ଫିରୋଜ ମହମ୍ମଦ, ତ୍ରିନାଥ କାଣ୍ଡ, ଟିକେଶ୍ୱର ନାୟକ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନା ଲାଇଭ୍।